ଛୋଟ ବର୍ଷା ବଡ଼ ଦୁର୍ଦ୍ଦଶା। ଅସରାଏ ବର୍ଷାରେ ବି ରାଜଧାନୀ ରାସ୍ତାରେ କୃତ୍ରିମ ବନ୍ୟା। ଦୀର୍ଘ ବର୍ଷ ହେଲାଣି ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା ବର୍ଷାରେ ସାଜୁଛି ମରଣଯନ୍ତା। ଅସରାଏ ବର୍ଷାରେ ବୁଡ଼ିଥିଲା ଗାଡ଼ି ମୋଟର। ଏଭଳି ଦୁର୍ଦ୍ଦଶା ଯେମିତି ଚିରାଚରିତ, ଲୋକଙ୍କର ସେତିକି ଦେହ ସୁହା ହୋଇଗଲାଣି। କାରଣ ଲୋକେ ଧରିନେଲେଣି ଯେ ଯେତେ କହିଲେ ବି ପ୍ରଶାସନ ଶୁଣିବନି। ବାରମ୍ବାର ଚିତ୍କାର କରିବା ଅପେକ୍ଷା ବରଂ ବର୍ଷା ଦିନଟା ଟିକିଏ କଷ୍ଟ ସହିଗଲେ ଭଲ। ଓଭରବ୍ରିଜ୍ ଡିଜାଇନ୍ ଭୁଲ, ଡ୍ରେନ୍ରେ ହେଉନି ଜଳ ନିଷ୍କାସନ। ନୟାପଲ୍ଲୀ କେନାଲ ବି ଜାମ୍। ବର୍ଷା ପାଣି ଯିବ କେଉଁପଟେ? ତେବେ ବିଏମ୍ସି କେବଳ କାଗଜ କଲମରେ କାମ ସାରିଦେଉଛି। ଏପଟେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆମେ ଥୋଇକି ଯାଉଛୁ, ବର୍ଷା ତ କହିକି ଆସେନି। ବର୍ଷା ଆସିକି ଯେତେବେଳେ ବର୍ଷାରେ ଏ ଜାଗା ସବୁ ଫୁଲ୍ ହେଇଯାଉଛି, ଆମେ ଗାଡ଼ି ଆସିକି ଦେଖିଲା ବେଳକୁ ଗାଡ଼ି ବି ଖରାପ ହେଇଯାଉଛି, ପାଣି ପଶିକି ଇଞ୍ଜିନ୍ ଯାଇ ବି ପାଣି ଲାଗିଯାଉଛି। ଆଜ୍ଞା, ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦାବି ରଖିବା ଏ ତ କ'ଣ ଆଉ ଦାବି ରଖିବା? ଏ ତ କିଛି ଯାହା ବି ଯେତେ କହିଲେ ଏ ତ କେହି ଶୁଣିବା ଉପରେ କେହି ନାହାନ୍ତି।
ବହୁତ ସମୟରେ ପାଣି ଦେଖିଲେ ବହୁତ ପାଣି ଜମୁଛି, ଲୋକମାନେ ଆସିବା ଯିବା ଆସିବା ପାଇଁ ବହୁତ ଅସୁବିଧା ପଡ଼ୁଛନ୍ତି। ଏଇଭଳି ଯଦି ଅସୁବିଧା ଲାଗି ରହେ ପାଣି, ତାହେଲେ ଆହୁରି ଅସୁବିଧା ଆଗକୁ ହେବ। ତେଣୁ ୟାର ଏଇ ବିହିତ ପଦକ୍ଷେପ ନେବା ଉଚିତ ଏବଂ ଶୀଘ୍ର ଡ୍ରେନ୍ ସଫା କରିକି ୟାର ତୁରନ୍ତ ପଦକ୍ଷେପ ନେବା ଉଚିତ, ଯେମିତି ଜଳ ଶୀଘ୍ର ନିଷ୍କାସନ ହେଇପାରିବ।
ବର୍ଷା ସିଜନରେ ବର୍ଷା ହେବ, ଆଉ ବର୍ଷା ହେଲା ପରେ ପାଣି ବଢ଼ିବ, ପାଣି ବଢ଼ିଲେ ବନ୍ୟାର ଆଶଙ୍କା। ଏଇଟା ଆଜ୍ଞା ଟିକେ ଡାଉନ୍ ଅଛି, ସେଥିପାଇଁ ପାଣି ଜମୁଛି। ଆଉ ଉପର ଆଡ଼ୁ ପାଣି ଗଡ଼ିକି ଆସିଲେ ଏ ଜାଗାରେ ପାଣି ଜମୁଛି। ଆଉ ନିଷ୍କାସନ ଆଜ୍ଞା ହେଉଛି, ଡ୍ରେନ୍ ଛୋଟ ରହୁଛି, ସେ ଡ୍ରେନ୍ ଦ୍ୱାରା ପାଣି ନିଷ୍କାସିତ ହେଉଛି। ଆଉ।